ନମସ୍କାର, ମୁଁ ରିକିରାମ ଆପଣଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଚିହ୍ନଟ ହେଲେ ଆଉ 11 କରୋନା ରୋଗୀ, ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 20ରେ ପହଞ୍ଚିଛି। ବର୍ତ୍ତମାନ କରୋନାରେ ଆଉ 11 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ 15 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ସୂର୍ଯ୍ୟନଗରରେ ବାହାରୁଥିବା ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ଜଣ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତଙ୍କ ସ୍ତ୍ରୀ, ଝିଅ ଏବଂ ଭଡ଼ାରେ ରହୁଥିବା ଲୋକ ସଂକ୍ରମିତ ହୋଇଛନ୍ତି। ବମିଖାଲ 3, କଟକ 1, ପୁରୀ 1, ଯାଜପୁର 1, ଭଦ୍ରକ 2 ଜଣ ବାହାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ କଲ୍ୟାଣ ବିଭାଗ। ନମ୍ବର 2, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଶନିବାର ସକାଳେ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀ ପରିଚୟ ମିଳିପାରି ନାହିଁ। ସୂଚନା ଅନୁଯାୟୀ, ହର୍ଦମାଙ୍ଗୁରିର ଖୁବ ବାତପୋରା ଅଞ୍ଚଳରେ 4 ଆତଙ୍କବାଦୀ ଲୁଚି ରହିଥିବା ପୁଲିସକୁ ସୂଚନା ମିଳିଥିଲା। ତାହାକୁ ଆଧାର କରି 37 ରାଷ୍ଟ୍ରୀୟ ରାଇଫଲ୍ସ ଯବାନଙ୍କ ସହିତ ପୁଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀମାନେ ପାଲଟା ଆକ୍ରମଣ କରିଥିଲା। ସକାଳେ 8ଟା ସୁଦ୍ଧା ଗୁଳିବିନିମୟ ଜାରି କରିଥିବା ବେଳେ 3 ଆତଙ୍କବାଦୀ ମୃତ ହୋଇଥିବା ସୂଚନା ମିଳିଛି। ନମ୍ବର 3, ସମସ୍ତ ଏୟାରଟେଲ୍ ଗ୍ରାହକ 10 ଜିବି ଡାଟା ମାଗଣାରେ ପାଇବେ। ଏୟାରଟେଲ୍ ସମସ୍ତ ଗ୍ରାହକ ଏୟାରଟେଲକୁ 10 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ଆପଣ ଜାଣିପାରିବେ ଯେ ଆପଣ କିପରି 10 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣା ନେଇପାରିବେ। ଏୟାରଟେଲରୁ 10 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ ପାଇବାକୁ ମିସ୍ କଲ୍ ଦେବା ପରେ ତୁମକୁ ଏହି ନମ୍ବରକୁ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଯଦି ତୁମେ ଏହି ଅଫର୍ ପାଇ ଜୀବନ, ତେବେ ତୁମେ ତୁରନ୍ତ ମୋବାଇଲରେ ଏକ ମେସେଜ ପାଇବ। ସେ ମେସେଜରେ ମେସେଜ ଲେଖାଯିବ, ତୁମେ 10 ଜିବି ଡାଟା ସମ୍ପୂର୍ଣ୍ଣ ପାଇବେ, ତୁମେ ମାଗଣାରେ ପାଇଛ। ତୁମକୁ ଏହି ନମ୍ବରକୁ 5999555କୁ ଏକ ମିସ୍ କଲ୍ କରି ଦେବାକୁ ପଡ଼ିବ। ଏହି ମିସ୍ କଲ୍ ଦେବା ପରେ ତୁମ 10 ଜିବି ଡାଟା ପାଇବାକୁ ଯୋଗ୍ୟ ହେବ। ତାପରେ ତୁମକୁ 10 କ୍ୟାମ୍ପ 8ଟା ମେସେଜ ଦ୍ୱାରା ସୂଚନା ଦିଆଯିବ। ଏହା ଜଣାପଡ଼ିବ ଯେ ତୁମେ 10 ଜିବି ଡାଟା ପାଇଛ। ଯଦି ତୁମେ ଏହି ଅଫର୍କୁ ପାଇ ଯୋଗ୍ୟ ନୁହଁ, ତେବେ ତୁମେ 10 ଜିବି ଡାଟା ପାଇବ ନାହିଁ। ତୁମର ଏହି ବାର୍ତ୍ତାକୁ ଦ୍ୱାରା ସୂଚନା ଦିଆଯିବ। ନମ୍ବର 4, ଭାରତରେ କରୋନା ମୃତ୍ୟୁ ସଂଖ୍ୟା 62। କରୋନା ଭୂତାଣୁ ଯୋଗୁଁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2537କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 62 ଜଣ ମୃତ୍ୟୁ ଘଟିଥିବା ବେଳେ 2322 ଜଣ ଏବେ ଚିକିତ୍ସିତ ଅଛନ୍ତି। 162 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତ ମଧ୍ୟରେ ମହାରାଷ୍ଟ୍ରରେ 335 ଜଣ ଥିବାବେଳେ ଏହାକୁ ପଛକୁ ତାମିଲନାଡ଼ୁରେ 309 ଓ କେରଳରେ 286 ଜଣ ରହିଛନ୍ତି। ସେହିପରି ଦିଲ୍ଲୀରେ 219 ଜଣ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କୋଭିଡ-19 ଟ୍ରାକର ତଥ୍ୟ ଅନୁସାରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2567 ଦର୍ଶାଯାଇଛି। ସେମାନଙ୍କ ମଧ୍ୟରୁ 2303 ଏବେ ଚିକିତ୍ସିତ ଥିବାବେଳେ 62 ଜଣ ମୃତ୍ୟୁ ହୋଇଛି। ସେହିପରି 162 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏହି ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ 423 ଆକ୍ରାନ୍ତ ଥିବାବେଳେ ତାମିଲନାଡ଼ୁକୁ 309, ଦିଲ୍ଲୀରେ 293, କେରଳରେ 286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଆଜିଠାରୁ ମହିଳାଙ୍କୁ ମିଳିବ 500 ଟଙ୍କା। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ଘଟି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଭାରତର ମହିଳାମାନଙ୍କୁ ଯେଉଁମାନଙ୍କ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ 500 ଟଙ୍କା ଜମା କରିବେ ବୋଲି ସୂଚନା ମିଳିଛି। ମହିଳାମାନଙ୍କୁ ମୋଟ 3ଟି କିସ୍ତିରେ 1500 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଦେଶର 139 ଲକ୍ଷ ମହିଳା ଉପକୃତ ହୋଇପାରିବେ। ସେହିପରି ଆଜିଠାରୁ ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଲକଡାଉନ ଯୋଗୁଁ ନିର୍ମାଣ ଶ୍ରମିକ ଏବେ ଘରେ ବସିଛନ୍ତି, ତେଣୁ ତାଙ୍କୁ ଉପଯୁକ୍ତ ସାହାଯ୍ୟ ଯୋଗାଇବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6, ଚନ୍ଦ୍ର ଆକାଶରେ ଓଲଟା ଦେଖାଯାଏ, ଏହାର ସତ୍ୟତା ଜାଣି ଇନ୍ଦ୍ରିୟମାନେ ଉଡ଼ିଯିବେ। ଭାରତ ସମେତ ବିଶ୍ୱ 200ର 200ଟି ଦେଶରେ ବିଶ୍ୱ ମହାମାରୀ କରୋନା ଭାଇରସ ଅର୍ଥାତ୍ କୋଭିଡ-19 ସୃଷ୍ଟି କରିଛି।
ଦୁନିଆର ପ୍ରତ୍ୟେକ ଦେଶରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକ ଏହା ମାରାତ୍ମକ ଜୀବାଣୁ ଓ ସଂକ୍ରମିତ ହୋଇଥିବା ବେଳେ 56,000 ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କରୋନା ମାରାତ୍ମକ ଜୀବାଣୁ ସହିତ ଭାରତରେ ହଇଚଇ ସୃଷ୍ଟି କରିଛି। ଭାରତରେ ଯେଉଁଠାରେ 2500ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, ଏପର୍ଯ୍ୟନ୍ତ 81 ଜଣଙ୍କର ମୃତ୍ୟୁ ହୋଇଛି। ଏସବୁ ମଧ୍ୟରେ ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ଗୁଜବର ବଜାର ଗରମ। ସମାନ ଖବର ଆସୁଛି ଯେ ଆଜି ରାତିରେ କିଛି ଲୋକ ବିପରୀତ ଚନ୍ଦ୍ର ଦେଖିଛନ୍ତି। ଲୋକମାନେ କହନ୍ତି ଯେ କୋଭିଡ-19 ହେତୁ ଚନ୍ଦ୍ର ଓଲଟାପାଲଟା ହୋଇଛନ୍ତି। ଏ ଗୁଜବ ସାରା ଦେଶରେ ନିଆଁ ପରି ବ୍ୟାପିଗଲା। ଲୋକମାନେ ଆଜି ପରସ୍ପରକୁ କହିବା ଆରମ୍ଭ କଲେ ଯେ ଚନ୍ଦ୍ର ଓଲଟାପାଲଟା ହୋଇଛନ୍ତି। ତେଣୁ କିଛି ଲୋକ ଏହାକୁ ଡିଭାଇନ୍ ଈଶ୍ୱରୀୟ କ୍ରୋଧ ବୋଲି କହିବା ଆରମ୍ଭ କଲେ। ବାସ୍ତବରେ କେହି ଜଣେ ଗୁଜବ ପ୍ରଚାର କରନ୍ତି ଯେ ଚନ୍ଦ୍ର ଓଲଟା ଦେଖାଯାଉଛି। ଗୁଜବରେ ଲୋକମାନେ ସେମାନଙ୍କର ଛାତକୁ ଆସୁଥିଲେ ଏବଂ ବହୁ ସଂଖ୍ୟକ ଲୋକ ବିପରୀତ ଚନ୍ଦ୍ର ଦେଖିବା ପାଇଁ ଅପେକ୍ଷା କରିବାକୁ ଲାଗିଲେ। କିନ୍ତୁ ପୂରା ଘଟଣା ଏକ ଗୁଜବ ବୋଲି ପ୍ରମାଣିତ ହେଲା। ତଥାପି ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କେବଳ ଏକ ଗୁଜବ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ବାସ୍ତବରେ ଯେତେବେଳେ ଆକାଶରେ ଘନ ପରିବର୍ତ୍ତନ ଆସେ, ଚନ୍ଦ୍ରର କିଛି ଅଂଶ ପୃଥିବୀକୁ ଦେଖାଯାଏ ନାହିଁ। ଏହି କାରଣରୁ ବେଳେବେଳେ ଦେଖାଯାଏ ଯେ ଚନ୍ଦ୍ର ଓଲଟାପାଲଟା ହୋଇଯାଇଛି। ତେଣୁ ଚନ୍ଦ୍ରର ବିପରୀତ ଦୃଶ୍ୟ ସମ୍ପୂର୍ଣ୍ଣ ଗୁଜବ ଏବଂ ଏହାର ସତ୍ୟ ସହିତ କୌଣସି ସମ୍ପର୍କ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ନିବେଦନ କରୁଛୁ ଯେ ଏପରି ଗୁଜବ ଦୂରେଇ ରୁହନ୍ତୁ। ନମ୍ବର 7, ଏବେ 5 ମିନିଟରେ ହେବ କରୋନା ଟେଷ୍ଟ। ଏପ୍ରିଲ 18 ତାରିଖରେ ଭାରତକୁ ଆସିବ ଏହି ଅତ୍ୟାଧୁନିକ କିଟ୍। ସମ୍ପ୍ରତି ଦେଶ ଏବଂ ବର୍ତ୍ତମାନ କରୋନାର ଭୟ ଦେଖିବାକୁ ମିଳୁଛି। ପ୍ରତିଦିନ ଅନେକ ଲୋକ କରୋନା ସଂକ୍ରମିତ ହେଉଛନ୍ତି। ପ୍ରତିଦିନ ହଜାର ହଜାର ସ୍ୱାବ ଟେଷ୍ଟ ମଧ୍ୟ କରାଯାଉଛି। ତେବେ ଏହାର ରିପୋର୍ଟ ଆସିବା ବେଳକୁ ଏକ ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର କିପରି କମ୍ ସମୟରେ ମଧ୍ୟ କରୋନା ଟେଷ୍ଟ କରାଯାଇପାରିବ, ତାହା ଉପରେ ଅଧିକ ଫୋକସ୍ କରିଛନ୍ତି। ଏଥିପାଇଁ ଭାରତ ସରକାର ଆମେରିକୀୟ କମ୍ପାନୀ ଏଡେବୋ ଠାରୁ 50 ଲକ୍ଷ ଅତ୍ୟାଧୁନିକ କରୋନା କିଟ୍ କିଣିବା ପାଇଁ ଡିଲ୍ କରିଛନ୍ତି। ଏହି କିଟ୍ ଏପ୍ରିଲ 18 ତାରିଖରେ ଭାରତରେ ପହଞ୍ଚିଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି କିଟ୍ ମାତ୍ର 5 ମିନିଟରେ କରୋନାର ପଜିଟିଭ୍ ରିପୋର୍ଟ ଦେଇଥିବା ବେଳେ 15 ମିନିଟ୍ ମଧ୍ୟରେ ଏହା ଏକ ନେଗେଟିଭ୍ ରିପୋର୍ଟ ପ୍ରଦାନ କରିପାରିବ।